ଆଣ୍ଠୁଏ ପାଣିରେ ପଶିଛନ୍ତି, ନଈରୁ କିଛି ଅଣ୍ଡାଳୁଛନ୍ତି। ହେଲେ ଶୀତ ଦିନରେ ଘଣ୍ଟା ଘଣ୍ଟା ପାଣିରେ ପଶି ଏମାନେ କ'ଣ ଖୋଜୁଛନ୍ତି? ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଠିକ୍ ଏଭଳି କିଛି ଭାବୁଥିବେ। ଆଉ ଆମେ ବି ଦୃଶ୍ୟ ଦେଖିବା ପରେ ସତ ଜାଣିବାକୁ ନଈ ଭିତରକୁ ପଶିଥିଲୁ। ଆଉ କ୍ୟାମେରା ସାମ୍ନାରେ ସେମାନେ ଯାହା କହିଲେ ତାହା ଆପଣ ବି ଶୁଣନ୍ତୁ। ପାଣିରେ ପଶିଲେ ପେଟ ପୂରିବ, 5 ଘଣ୍ଟା ଗୋଡ଼ି ଗୋଟାଇଲେ ଚୁଲିରେ ଭାତ ହାଣ୍ଡି ବସିବ। ଇଏ ଜୀବନ ଓ ଜୀବିକା ସଂଘର୍ଷର କାହାଣୀ। ପେଟ ପାଟଣା ପାଇଁ ଟଙ୍କାର ତ ଆବଶ୍ୟକତା ଅଛି। ସମସ୍ତେ କିଛି ନା କିଛି କାମ କରି ଦୁଇ ପଇସା ରୋଜଗାର କରିବାକୁ ଚାହାନ୍ତି। କିନ୍ତୁ ଯାଜପୁରର ଏ ମହିଳାଙ୍କୁ ଥରେ ଦେଖନ୍ତୁ ତ, ସତରେ କ'ଣ ଜୀବନ ଏତେ କଷ୍ଟ? ଏ ହାଡ଼ଭଙ୍ଗା ଶୀତରେ ପାଣିରୁ ଗୋଡ଼ି ଛାଣି ଏମାନେ ଟଙ୍କା ରୋଜଗାର କରୁଛନ୍ତି। ଏହି ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରନ୍ତି। ଏକ ଫୁଟକୁ 40ରୁ 50 ଟଙ୍କାରେ ବିକିଥାନ୍ତି। ଏମାନେ ପ୍ରତିବର୍ଷ 5 ମାସ ଗୋଡ଼ି ଛଣା କାମ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି।